ଗ୍ରାମ୍ୟ ସ୍ମଶାନ ଜମି ଜବରଦଖଲ ଉଚ୍ଛେଦ ନେଇ ପ୍ରଶାସନରେ ଅଭିଯୋଗ। ସ୍ମଶାନ ଜମି ଜବରଦଖଲ ନେଇ ଚିଲିକା ତହସିଲ ଅଞ୍ଚଳରେ ଦେଖାଦେଇଛି ଉତ୍ତେଜନା। ଉକ୍ତ ଜବରଦଖଲ ଉଚ୍ଛେଦ ନେଇ ଗ୍ରାମବାସୀ ତରଫରୁ ଯେତେ ଅଭିଯୋଗ କଲେ ବି ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବା ବେଳେ ସାଧାରଣରେ ଅଭିଯୋଗ ହେଉଛି। ତେବେ ଗ୍ରାମବାସୀ ଶବ ନେଇ ଶ୍ମଶାନକୁ ଯାଉଥିବା ବେଳେ ରାସ୍ତା ବନ୍ଦ ନେଇ ବିଭିନ୍ନ ସମୟରେ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏପରି ସ୍ଥଳରେ ସରକାରୀ ରାସ୍ତା ଅବରୋଧ ଉଚ୍ଛେଦ ନେଇ ଅଭିଯୋଗ ହେଉଥିବା ବେଳେ ପ୍ରଶାସନ କାହିଁକି ନୀରବ ରହୁଛି, ତାହାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏପରି ଘଟଣା ଦେଖିବାକୁ ମିଳିଛି ଚିଲିକା ବ୍ଲକ ବ୍ରାହ୍ମଣ କୁଶଡିହ ଗ୍ରାମ୍ୟ ସ୍ମଶାନ ଜମିରେ। ସେହି ଗ୍ରାମର ଜନୈକ ବ୍ୟକ୍ତି ଗ୍ରାମ୍ୟ ଶ୍ମଶାନର କିଛି ଜାଗାକୁ ଜବରଦଖଲ କରି ରଖିଥିବା ବେଳେ ଏନେଇ ଗ୍ରାମବାସୀଙ୍କ ମଧ୍ୟରେ ଦେଖାଯାଇଛି ତୀବ୍ର ଅସନ୍ତୋଷ। ଗ୍ରାମର ଜଣେ ବ୍ୟକ୍ତି ଗ୍ରାମ୍ୟ ସ୍ମଶାନ ଜମିକୁ ଜବରଦଖଲ କରିବା ସହିତ ଜବରଦସ୍ତ ସେଠାରେ ଏକ ଘର ନିର୍ମାଣ କରିଛନ୍ତି। ସେହିପରି ସର୍ବସାଧାରଣ ଯିବାକୁ ଥିବା ରାସ୍ତାକୁ ମଧ୍ୟ ଅବରୋଧ କରିଛନ୍ତି। ଏନେଇ ଗ୍ରାମବାସୀ ଅନେକ ଥର ଅଭିଯୋଗ କରିଥିଲେ। ସମ୍ପୃକ୍ତ ବ୍ୟକ୍ତି ଗ୍ରାମବାସୀଙ୍କ କଥାକୁ ନ ଶୁଣିବାରୁ ଗ୍ରାମବାସୀ ବାଧ୍ୟ ହୋଇ ଜିଲ୍ଲାପାଳ, ରାଜସ୍ୱ ଅଧିକାରୀ, ଚିଲିକା ତହସିଲଦାର, ବାଲୁଗାଁ ଥାନା ଓ ଖୋର୍ଦ୍ଧା ଏସ୍ପିଙ୍କୁ ମଧ୍ୟ ଲିଖିତ ଜଣାଇଛନ୍ତି। ବିଭିନ୍ନ ସ୍ଥାନରେ ଅଭିଯୋଗ କରିବା ପରେ ମଧ୍ୟ ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ, ଯାହାକୁ ନେଇ ଗ୍ରାମବାସୀଙ୍କ ମନରେ ଅସନ୍ତୋଷ ଦେଖାଦେଇଥିଲା। ତେବେ ଏନେଇ ଆସନ୍ତା ମାସ 16 ତାରିଖରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାରଣା ଦେବାକୁ ନିଷ୍ପତ୍ତି ନେଇଛନ୍ତି। ସେପଟେ ଗ୍ରାମବାସୀଙ୍କ ଅଭିଯୋଗକୁ ନେଇ ଖୋର୍ଦ୍ଧା ଉପଜିଲ୍ଲାପାଳ କୌଣସି ପ୍ରତିକ୍ରିୟା ଦେଇନଥିବା ବେଳେ ଚିଲିକା ତହସିଲଦାରଙ୍କୁ ପଚାରିବାରୁ ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି।
ଦେବେନ୍ଦ୍ର କୁମାର ଦାସ, ମୋ ଘର ହେଉଛି ବ୍ରାହ୍ମଣ କୁଶଡ଼ିଆ। ଆମ ଗ୍ରାମରେ ଦୀର୍ଘ 3 ବର୍ଷ ହେଲା ଜଣେ ସରକାରୀ ଚାକିରିଆ, ଯିଏକି ଅଶ୍ୱିନୀ କୁମାର ଦାସ, ତାଙ୍କ ମିସେସ୍ ବି ସରକାରୀ ଚାକିରି କରିଛନ୍ତି ଏଲିମେଣ୍ଟାରୀ ସେକ୍ସନରେ। ଅଶ୍ୱିନୀ କୁମାର ଦାସ ଅଛନ୍ତି ବାଙ୍କିଆପଲ୍ଲୀ ପ୍ରାଇମେରୀ ସ୍କୁଲ ହେଡ଼ମାଷ୍ଟର ଏବଂ ତାଙ୍କ ମିସେସ୍ ଅଛନ୍ତି ବରଡ଼ି ହରିପୂର୍ଣ୍ଣ ବରଡ଼ିରେ ଟିଚର୍ ଅଛନ୍ତି। 3 ବର୍ଷ ହେଲା ଗାଁକୁ ନ ମାନି ଜବରଦଖଲ କରି ଆମର ଶ୍ମଶାନଟାକୁ ଅକ୍ତିଆର କରି ରଖିଛନ୍ତି ବାଡ଼ ପକେଇକି, ଯେଉଁଟାକି ଆମର କୌଣସି ବ୍ୟକ୍ତି ମୃତ୍ୟୁବରଣ କଲେ ଆମେ ତାଙ୍କୁ ଦାହ କରିବା ପାଇଁ ବହୁତ ହଇରାଣ ହେଉଛୁ। ରୋଡ଼ ସାଇଡ଼୍ରେ ଦରକାର ହେଲେ ତାକୁ ଆମେ ଯାଉଛୁ, ହଳଦୀ କେମିତି କାହାର ପଇସା ଥିଲେ ପୋଡ଼ି ଯାଉଛୁ, ନହେଲେ ଆମେ ଏ ଶ୍ମଶାନ ହଇରାଣ ହେଉଛୁ। ଆପଣମାନେ ବର୍ତ୍ତମାନ ଦେଖନ୍ତୁ କେମିତି କେଉଁ ପ୍ରକାର ଅବସ୍ଥାରେ ସେ ରାସ୍ତା ଅବରୋଧ କରି ରଖିଛନ୍ତି। ତେଣୁ ଏଇ ଯେଉଁ ରାସ୍ତାଟାକୁ ଜବରଦସ୍ତ କରି ବନ୍ଦ କରିକି ବାଡ଼ ପକେଇକି ରଖିଛନ୍ତି, ବାଡ଼ଟା ପକେଇ ନଥିଲେ 2 ବର୍ଷ ହେଲା, ଏବେ 2 ବର୍ଷ ପରେ ଏବେ ପକେଇଛନ୍ତି। କର୍ତ୍ତୃପକ୍ଷକୁ ଆମେ ପ୍ରଶାସନକୁ ବାରମ୍ବାର ଚିଠି ଲେଖିଛୁ, 21 ମସିହା ଦେଇଛୁ, 22 ମସିହା ଦେଇଛୁ, 23 ମସିହାରେ ବି ଏବେ ଦେଇଛୁ। ଦେଲା ପରେ ବି କ'ଣ ଅସୁବିଧା ଆମ ଗ୍ରାମବାସୀ କରିଛନ୍ତି ଏ ସରକାରଙ୍କ ପାଖରେ ବା ଆମର ଖୋର୍ଦ୍ଧାର ପ୍ରଶାସନିକ ଅଧିକାରୀଙ୍କ ପାଖରେ, ସେ କଥା ଆମେ ଜାଣିପାରୁନୁ। କୌଣସି ପ୍ରଶାସନିକ ଅଧିକାରୀ ଆମକୁ
ମୋ ଘର ବ୍ରାହ୍ମଣ କୁଶଡ଼ିଆ। ମୋ ଗ୍ରାମରେ ଶ୍ମଶାନ ଜାଗାଟାକୁ ଅଶ୍ୱିନୀ କୁମାର ଦାସ ପ୍ରାୟ 3 ବର୍ଷ ହେଲା ଏ ଜାଗା ଅକ୍ତିଆର କରିକି ଘର ବଖରା କରିକି ରଖି ଭାଙ୍ଗୁନାହାନ୍ତି। ବାରମ୍ବାର ମିଟିଂ ଆଟେଣ୍ଡ ହେଇଛି। ତେଣୁ କାଗଜପତ୍ର ଥାନାକୁ ଦେଇଛୁ, ତହସିଲକୁ ଦେଇଛୁ, କଲେକ୍ଟରକୁ ଦେଇଛୁ, ଇଏ ଇଲେକ୍ଟ୍ରିକ୍ ଅଫିସକୁ ଦେଇଛୁ। ତେଣୁ କର୍ଣ୍ଣପାତ ନ କରିକି ଆମ କଥା କେହି ଶୁଣୁନାହାନ୍ତି। ଆପଣ ଚାହିଁଲେ ଏ ଜାଗା ଜବରଦସ୍ତ ବି ଇଲେକ୍ଟ୍ରିକ୍ ପୋଲ୍ କରିଛନ୍ତି।
ଜବରଦସ୍ତ ଇଲେକ୍ଟ୍ରିକ୍ ପୋଲ ବି ପୋତିଛନ୍ତି।
ଆପଣ ଏ ଜାଗାକୁ ଚାହିଁଲେ ଆମ ଗ୍ରାମବାସୀଙ୍କୁ ଉପକୃତ କରିବେ। ତେଣୁ ମୋର ଆଉ କିଛି କହିବାର ନାହିଁ।
ପୂର୍ବତନ କୋଠ ଥିଲି। ତେଣୁ ମୋ ସମୟରେ ଏମିତି ଗୋଟେ ଲୋକମାନେ ବର୍ତ୍ତମାନ ଶ୍ମଶାନକୁ ଦେଉଛନ୍ତି ଜାଗା, କିନ୍ତୁ ଶ୍ମଶାନ ଜାଗାକୁ କିଏ ଅକ୍ତିଆର କରିବାଟା ମୋ ଇଏରେ ମଧ୍ୟ ଟିକେ ବିରଳ। ତେଣୁ ଲୋକମାନଙ୍କୁ ଯେତେ ସୁଯୋଗ ଦେଲେ ମଧ୍ୟ ସିଏ ବର୍ତ୍ତମାନ ନିଜର ସ୍ଥାନ, ସରକାରୀ ଚାକିରି ହୋଇ ମଧ୍ୟ ସିଏ ନିଜର ଆମର ଶ୍ମଶାନଟାକୁ ଅଧିକାର କରି ରଖିଛନ୍ତି। ଯେତେ ପ୍ରଶାସନକୁ ଆମେ ଜଣାଇଲେ, ଅନୁରୋଧ କଲେ ମଧ୍ୟ ଚାରି ଚାରି ଥର ମଧ୍ୟ ଚିଠି ଦିଆଯାଇଛି, କଲେକ୍ଟର ସାର୍ଙ୍କୁ ଦିଆଯାଇଛି, ଆମର ତହସିଲଦାରଙ୍କୁ ଦିଆଯାଇଛି, ସ୍ଥାନୀୟ ପୋଲିସ ସାର୍ଙ୍କୁ ଦିଆଯାଇଛି ଏବଂ RI ମଧ୍ୟକୁ ଜଣାଯାଇଛି। କିନ୍ତୁ ସେହି ସମୟରେ କେହି ମଧ୍ୟ ଆମ କଥାକୁ କେହି କର୍ଣ୍ଣପାତ କରିନାହାନ୍ତି, ଏବେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ତେଣୁ ଚାରି ଚାରି ଥର ଦେବା ଦ୍ୱାରା ତେଣୁ ଆପଣମାନଙ୍କୁ ଜଣାଯାଉଛି, ଆମକୁ ଯଥାଶୀଘ୍ର ଏଇ ଶ୍ମଶାନ ଜାଗାଟାକୁ ଦେଲେ ଆମେ ବହୁତ ଉପକୃତ ହେବୁ। କାହିଁକିନା ଶ୍ମଶାନ ଜାଗାରେ ଶବଟିଏ ବର୍ତ୍ତମାନ ପୋଡ଼ିବା ପାଇଁ ଆମ ପାଖରେ ବର୍ତ୍ତମାନ ସମୟ ନାହିଁ, ବା ଯିବା ପାଇଁ ବି ସମୟ ବାଟ ନାହିଁ। ତେଣୁ
ବର୍ତ୍ତମାନ ଆଗକୁ କ'ଣ ରହିବ କାର୍ଯ୍ୟପନ୍ଥା ଯଦି ପ୍ରଶାସନ ନ ଶୁଣେ କ'ଣ ଆକ୍ସନ୍?
ପ୍ରଶାସନ ନହେଲେ ଆମେ ବର୍ତ୍ତମାନ ରାସ୍ତା ଅବରୋଧ କରିବୁ। ବର୍ତ୍ତମାନ ଯଦି ଆମେ ବର୍ତ୍ତମାନ ରକ୍ତପାତ ହେବାର ବର୍ତ୍ତମାନ ବହୁତ ସମ୍ଭାବନା ଅଛି ଏଇ ଜାଗା ଉପରେ। ତେଣୁ ଗାଁ ସମୂହ ବସିକି ମଧ୍ୟ ସେମାନେ ଆମ କଥାକୁ କେହି କର୍ଣ୍ଣପାତ କରୁନାହାନ୍ତି।
ବାଣପୁରରୁ ସୁଦ୍ୟାନ୍ତ କୁମାର ତ୍ରିପାଠୀଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।